କିଭଳି ଭାବରେ କିଟ୍ ୟୁନିଭର୍ସିଟିରେ ଦୁଇଟି ଜୀବନ ଅକାଳରେ ଚାଲିଗଲା, କିଟ୍ ୟୁନିଭର୍ସିଟିର ବେପରୁଆ ମନୋଭାବ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ତେଣୁ ଏବେ କାର୍ଯ୍ୟାନୁଷ୍ଠାନ ନେବାର ବେଳ, ଏକଥାକୁ ଅନୁଭବ କରିଛନ୍ତି ୟୁଜିସି କର୍ତ୍ତୃପକ୍ଷ ଏବଂ ଦେଇଛନ୍ତି ଶୋକଜ୍ ନୋଟିସ୍। ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମଗୁଡ଼ିକ ୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛନ୍ତି ଏବଂ ୟୁଜିସି ଏ ଘଟଣାକୁ ପୁନର୍ବାର ଉଜାଗର କରିବା ଦ୍ୱାରା କିଟ୍ ୟୁନିଭର୍ସିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ମାର୍ଗ ଏବେ ପ୍ରଶସ୍ତ ହୋଇଯାଇଛି, ଏହାକୁ ଉଲ୍ଲେଖ କରିଛନ୍ତି ଏହି ପ୍ରମୁଖ ଗଣମାଧ୍ୟମଗୁଡ଼ିକ। ଏବଂ ଯାହା ଏଥିରେ ୟୁଜିସି ଦର୍ଶାଇବାକୁ ଚେଷ୍ଟା କରିଛି, କିଟ୍ରେ ଅନେକ ଗୁଡ଼ିଏ ଅସୁବିଧା ରହିଛି, ଛାତ୍ରଛାତ୍ରୀଙ୍କୁ ଠିକଣା ଭାବରେ ମାର୍ଗଦର୍ଶନ ମିଳିପାରୁନାହିଁ, ଛାତ୍ରଛାତ୍ରୀଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିପାରୁନାହିଁ କିଟ୍ ୟୁନିଭର୍ସିଟି। ଏବଂ ଯେଉଁ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ଚରମ ନିଷ୍ପତ୍ତି ନେଲେ, ସେ ଘଟଣାରେ ସମ୍ପୂର୍ଣ୍ଣ ଭାବେ କିଟ୍ ପ୍ରଶାସନ ଦାୟୀ। ତେଣୁ ତାଙ୍କ ବିରୋଧରେ ଏବେ କେବଳ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ୟୁଜିସି, ଏ ପ୍ରକାର ସଂକେତ ବି ଦେଇଦେଇଛି।